ନ୍ୟୁଜ୍କୁ ଆସିବା ପୂର୍ବରୁ ମୁଁ ନା ଆମ ପିଲାବେଳର କିଛି କଥା ମନେ ପକେଇବି। ଆମ ସମସ୍ତଙ୍କ ସହ ସେଇଟା ଘଟିଛି। ଯେତେବେଳେ ନା ମୁଁ ଛୋଟ ଥିଲି, ସେତେବେଳେ ମୋତେ ନା ରାତିରେ ଆଈମା ଠାରୁ ଗପ ଶୁଣିବାକୁ ବହୁତ ହି ମଜା ଲାଗେ। ସେଥିପାଇଁ ନା ମୁଁ ପିଲାବେଳେ ଟିକେ ଛୁଟି ପାଇଲେ ମାମୁଁ ଘରକୁ ଚାଲିଯାଏ ଆଉ ମୋ ଆଈମା ମୋତେ ପିଲାବେଳେ ଗପ ଶୁଣାନ୍ତି। ଭୂତ କଥା ଶୁଣେ, ମାଳିକା କଥା ଶୁଣେ, ବାଘ ଭାଲୁ କଥା ଶୁଣେ, ଜଙ୍ଗଲ କଥା ଶୁଣେ। ଆପଣମାନେ ବି ପିଲାବେଳେ ଯେତେବେଳେ ଛୋଟ ଥିଲେ, ଭାବନ୍ତୁ ଚତୁର୍ଥ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବେ, ଜେଜେ ଜେଜେମା ଆପଣଙ୍କୁ ରାତିରେ ଗପ ଶୁଣାନ୍ତିନି? ବହୁତ ମଜା ଲାଗେନି? ଟିକେ ପିଲାବେଳ କଥା ମନେ ପକେଇଲେ, ସେତେବେଳେ ଆମେ ନ୍ୟୁଜ୍ କେମିତି ପାଉଥିଲୁ? ନ୍ୟୁଜ୍ ଚ୍ୟାନେଲରୁ ପାଉଥିଲୁ। ଦୂରଦର୍ଶନରେ ଯେତେବେଳେ ସନ୍ଧ୍ୟା 7ଟାରେ ନ୍ୟୁଜ୍ ଆସିବ ନା, ସେ 15 ମିନିଟ୍ 20 ମିନିଟ୍ ସେଇ ଦିନର ସବୁ ନ୍ୟୁଜ୍ ଆମକୁ ମିଳେ। ଆମେ ନା ନ୍ୟୁଜ୍ ପେପରକୁ ୱେଟ୍ କରିକି ରହିଥାଉ, କେତେବେଳେ ନ୍ୟୁଜ୍ ପେପର ଆସିବ ଆଉ ମୁଁ ସମାଚାର ପଢ଼ିବି, ମୁଁ ଟିକେ ଦେଖିବି କ'ଣ ଘଟଣା ଘଟିଲା ନ ଘଟିଲା। ଏସବୁ ରାସ୍ତା ଦେଇ ଆମେ ଆସିଛୁ। ସେତେବେଳେ ମୋବାଇଲ ତ ଏତେ ମାତ୍ରାରେ ନଥିଲା। ମୁଁ ଯଦି ଜଣେଇବି ଆପଣଙ୍କୁ, ଆଜିକୁ ଠିକ୍ ଆପଣମାନେ 15-20 ବର୍ଷ ତଳକୁ ଚାଲିଯାଆନ୍ତୁ, ମୋବାଇଲର ଏତେ ମାତ୍ରାରେ ବହୁଳ ବ୍ୟବହାର ହେଇନଥିଲା। ତେବେ ବର୍ତ୍ତମାନ ପ୍ରସଙ୍ଗକୁ ଆସନ୍ତୁ। ଆମର ଯେଉଁ ସବୁ ଟିକେ ଟିକେ ଛୋଟ ଛୋଟ ପିଲାମାନେ ଅଛନ୍ତି ବା ଭାଇ ଭଉଣୀମାନେ ଅଛନ୍ତି, ସେମାନେ କ'ଣ ତାଙ୍କ ଜେଜେବାପା ଜେଜେମାଙ୍କ ଠାରୁ ଗପ ଶୁଣୁଛନ୍ତି? ଜମା ନୁହେଁ। ସେମାନେ କ'ଣ ଶୁଣୁଛନ୍ତି? ମୋବାଇଲ ଦେଖୁଛନ୍ତି। ମା ବି ମୋବାଇଲ ଧରେଇ ଦେଉଛି, ଠିକ୍ ଅଛି, ମୋବାଇଲ ଦେଖିଦେ। ମୋବାଇଲରେ ସେ କାର୍ଟୁନ୍ ଦେଖିବା ହଉ, ବହୁତ ସାରା ଅନ୍ନେସେସରି କଣ୍ଟେଣ୍ଟ ଦେଖିବା ହଉ, ଏଇଥିରେ ତାର ସମୟ ଚାଲିଯାଉଛି। ତେବେ କେତେ ସୁନ୍ଦର ଥିଲା ଭାବନ୍ତୁ ଆମ ପିଲାବେଳ। ମୋବାଇଲ ନଥିଲା, ସେ ଟେନସନ୍ ନଥିଲା। ସେତେବେଳେ ନା ଯେତେବେଳେ କରେଣ୍ଟ ଚାଲି ଯାଉଥିଲା 2 ଘଣ୍ଟା, ମୋତେ ଭାରି ବଢ଼ିଆ ଲାଗେ। ଗୋଟେ ଫ୍ୟାମିଲିର ମାନେ ଯେଉଁ କୁହନ୍ତିନି ଗ୍ୟାଦରିଂ ହେବା, ସବୁ ବିଷୟ ଉପରେ ଆଲୋଚନା କରିବା, ଅନ୍ଧାରେ ବସିବା। ଆଜି ସେ ଦିନ ନାହିଁ। ଆଜି ଆଉ କରେଣ୍ଟ ଯାଉନି, ଆଉ ଆଜି ସମୟ ଅଛି, ଫିର୍ ବି ସମୟ ନାହିଁ। କହିବାର ଉଦ୍ଦେଶ୍ୟ ହେଉଛି, ମୋବାଇଲ ଅଛି ନା, ମୋବାଇଲକୁ ଛାଡ଼ି ଆମେ ରହିପାରୁନୁ। ପିଲାବେଳେ ଯେତେବେଳେ ଆମେ ଛୋଟ ଥିଲୁ, ରାତି ହେଲେ ଆମେ ପରିବାର ସହିତ, ବାପାଙ୍କ ସହିତ, ମା ସହିତ ବା ଭାଇ ଭଉଣୀଙ୍କ ସହିତ କଥା ହେଇକି ଶୋଇଲା ବେଳେ ସମୟଟା କଟେ, ନୁହେଁ କି? ବର୍ତ୍ତମାନ ଆମେ ଘରେ ଗୋଟିଏ ଖଟରେ ଦୁଇ ତିନି ଜଣ, ବଟ୍ କେହି କାହା ସହିତ କଥା ହଉନୁ ଆଉ ସମସ୍ତଙ୍କ ହାତରେ ମୋବାଇଲ ଅଛି। ଆଚ୍ଛା, ଆଉ ଟିକେ ଆଗକୁ ଆସିବି ତ ମୋବାଇଲ ଆସିଲା, ବହୁତ ସାରା ଲୋକମାନେ ମୋବାଇଲ ବ୍ୟବହାର କଲେ। ଆଉ ଏଇଠି ଫ୍ରେଣ୍ଡସ୍ ଆସିଗଲା ସୋସିଆଲ ମିଡ଼ିଆ। ବହୁତ ସାରା ଆପ୍ଲିକେସନ୍ ଅଛି, ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍, କେତେ କ'ଣ ସବୁ ଆପ୍ଲିକେସନ୍ ଅଛି। ତାର ବହୁଳ ମାତ୍ରାରେ ବ୍ୟବହାର ବି ହେଉଛି। ଲୋକମାନେ ବହୁତ ମାତ୍ରାରେ ତାକୁ ବ୍ୟବହାର କରୁଛନ୍ତି ଆଉ ଏଇଥିରେ ନା କଣ୍ଟେଣ୍ଟ ଦେଖିବା ଷ୍ଟାର୍ଟ କରୁଛନ୍ତି। ୟୁଟ୍ୟୁବ୍ କଥା ଭାବନ୍ତୁ, ଆଗରୁ ନା ଆମେ ସବୁ ଲଙ୍ଗ୍ ଭିଡ଼ିଓ ଦେଖୁଥିଲୁ। ବର୍ତ୍ତମାନ ନା ଆମ ପାଖରେ ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ ଟାଇମ୍ ନାହିଁ। ଆମେ ନା ସବୁ ରିଲ୍ସ ଦେଖୁଛୁ, 30 ସେକେଣ୍ଡ, 1 ମିନିଟ୍, 2 ମିନିଟ୍, 3 ମିନିଟ୍ର। ଆଉ ଲୋକମାନଙ୍କର ଜାଣିଛନ୍ତି ନା ବେଶୀ କେଉଁ କଣ୍ଟେଣ୍ଟ ଉପରେ ଇଣ୍ଟରେଷ୍ଟ? ମୁଁ ଏଡୁକେସନାଲ୍ କଣ୍ଟେଣ୍ଟ କରେ, ବଟ୍ ମୋତେ ଏଇଟା ଠିକ୍ସେ ଜଣାଅଛି ଲୋକମାନଙ୍କର ଇଣ୍ଟରେଷ୍ଟ କେଉଁ କଣ୍ଟେଣ୍ଟ ଉପରେ। ପାଠ କଣ୍ଟେଣ୍ଟ ଉପରେ ବେଶୀ ନୁହେଁ, ନ୍ୟୁଜ୍ ଇନଫର୍ମେସନ୍ କଣ୍ଟେଣ୍ଟ ଉପରେ ବେଶୀ ନୁହେଁ। ଯଦି ମୁଁ ମୋ ପର୍ସନାଲ୍ ଲାଇଫ୍ ଉପରେ ଇନଫର୍ମେସନ୍ ସେୟାର କରୁଥିବି ବ୍ଲଗ୍ ମାଧ୍ୟମରେ, ଲୋକଙ୍କର ସେଥିରେ ବେଶୀ ଇଣ୍ଟରେଷ୍ଟ ଆସିବ ଟିକେ ଜାଣିବା ପାଇଁ ସେ କ'ଣ କରୁଛି, କେତେବେଳେ ଖାଇଲା, କେତେବେଳେ ପିଇଲା, କୁଆଡ଼େ ବୁଲିବାକୁ ଗଲା, କ'ଣ ନାହିଁ, କ'ଣ ସୁଟିଂ କଲା, କ'ଣ ରେକର୍ଡ଼ କଲା, ଆଉ ସେ କେତେ ଲାଇଫ୍ରେ କେମିତି କ'ଣ ତାର ସମୟ ମାନେ ଯାଉଛି। ତ ଇଏ ସବୁ ଆମ ପ୍ରାଇଭେଟ୍ ଲାଇଫ୍ ନା ଆମେ ସାଧାରଣତଃ ସେୟାର କରୁନାହୁଁ, ବା ଯେଉଁମାନେ ସେୟାର କରୁଛନ୍ତି it's okay, ଖରାପ ନାହିଁ, ମୁଁ କେବେ ଖରାପ କିଛି କହୁନି। ବଟ୍ ମୁଁ ଏକଥା କହିବା ପାଇଁ ଚାହୁଁଛି, ଲୋକମାନଙ୍କର ଇଣ୍ଟରେଷ୍ଟ କେତେ ରହିଛି ଏସବୁ ଜିନିଷରେ ବା ଏସବୁ ବିଷୟରେ। ତେବେ ଚର୍ଚ୍ଚା ନା ବର୍ତ୍ତମାନ ଟାଇମ୍ରେ ହେଉଛି ଗୋଟେ ବିଷୟକୁ ନେଇକି, ଆଉ ସେଇଟା ହେଉଛି ଜିରୋ ପୋଷ୍ଟିଂ। ଏ ଜିରୋ ପୋଷ୍ଟିଂ କ'ଣ? ରିସେଣ୍ଟଲି ଗୋଟେ ସର୍ଭେ ହେଇଥିଲା, ଫିନାନ୍ସିଆଲ ଟାଇମ୍ସର ଗୋଟେ ସର୍ଭେ ହେଲା, ଯେଉଁଥିରେ ପାଖାପାଖି 2.5 ଲକ୍ଷ ଅନଲାଇନ୍ ୟୁଜରକୁ ନେଇକି ସର୍ଭେ କରାଗଲା। ଆଉ ସେଥିରେ ଦେଖାଗଲା social media usage has fallen by as much as 10%। ସୋସିଆଲ ମିଡ଼ିଆର ବ୍ୟବହାର 10% କମିଯାଇଛି। ଆଉ ବିଶେଷ କରି ଏଇଟା କେଉଁମାନଙ୍କ କ୍ଷେତ୍ରରେ ଦେଖାଦେଇଛି ନା ୟଙ୍ଗ ପିପୁଲଙ୍କ କ୍ଷେତ୍ରରେ ଦେଖାଦେଇଛି।
ତା ଅର୍ଥ ବୁଝିପାରୁଛନ୍ତି, ଆଜିର ଯେଉଁ ଯୁବ ସମାଜ ଅଛି ବା ୟଙ୍ଗ ପିପୁଲ୍ ଅଛନ୍ତି, ସେମାନେ ଟିକେ କମ୍ ସୋସିଆଲ ମିଡ଼ିଆ ବ୍ୟବହାର କରିବା କଥା ଚିନ୍ତା କରୁଛନ୍ତି। This trends, ଯେଉଁ ଏଇ ଟ୍ରେଣ୍ଡ ଆମେ ଦେଖୁଛୁ, ସୋସିଆଲ ମିଡ଼ିଆ ଠାରୁ ଟିକେ ଦୂରେଇ ରହିବା ଆଉ କିଛି କଣ୍ଟେଣ୍ଟ ପୋଷ୍ଟ ନ କରିବା। ମାନେ ଦେଖନ୍ତୁ, ଆଜିକାଲି ନା ଆମେ ମାନେ ରିଏଲ୍ ଭିଡ଼ିଓ ବି ଫ୍ରେଣ୍ଡସ୍ ଆସୁନି। ଆପଣ ଯଦି ଇନଷ୍ଟାଗ୍ରାମରେ କୌଣସି ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି, ସିଏ ଆପଣଙ୍କୁ ପଚାରୁଛି କଣ୍ଟେଣ୍ଟଟା ଅନ୍ୟମାନେ ୟୁଜ୍ କରିପାରିବେ, ଏଇଟା ଆପଣଙ୍କର ରିଏଲ୍ ଭଏସ୍ ନା ଏଆଇ କଣ୍ଟେଣ୍ଟ? ଆପଣ ଆଜିକାଲି ସମୟରେ ଦେଖୁନ, ବହୁତ ସାରା ଏଆଇ କଣ୍ଟେଣ୍ଟ ମିଳୁନି? ତ ଆଜିକାଲି ସବୁ ଏଆଇ ହେଇଯାଉଛି ରେ, ମାନେ ରିଏଲ୍ ଭିଡ଼ିଓ ବି ବହୁତ କମ୍ ଫ୍ରେଣ୍ଡସ୍ ଆମକୁ ଦେଖିବାକୁ ମିଳିଲାଣି। ତ ବର୍ତ୍ତମାନ ଟାଇମ୍ରେ ଲୋକମାନେ ବା ଆମର ୟଙ୍ଗ ଜେନେରେସନ୍ ଟିକେ କନଫ୍ୟୁଜନ୍ ହେଇଯାଉଛନ୍ତି, ଟିକେ କନଫ୍ୟୁଜ୍ ହେଇଯାଉଛନ୍ତି କ'ଣ। ଆଚ୍ଛା, ବେଳେବେଳେ ଆମକୁ ଏଇଟା ଫିଲ୍ ହୁଏନି? ମୁଁ କାଲି ବି ଇନଷ୍ଟାଗ୍ରାମ ଦେଖୁଥିଲି, ଆଜି ବି ଇନଷ୍ଟାଗ୍ରାମ ଦେଖୁଥିଲି, କାଲି ସେଇ କଣ୍ଟେଣ୍ଟ, ଆଜି ସେଇ କଣ୍ଟେଣ୍ଟ, କଣ୍ଟେଣ୍ଟ ସରିଗଲାଣି କି? ବୋରିଂ ଆମେ ହେଇଯାଇନୁ ତ? ମୁଁ ଗୋଟେ ମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କଥା କହୁଛି, ଫେସବୁକ୍। ମୁଁ ଫେସବୁକ୍ ନା ଲାଷ୍ଟ 3-4 ବର୍ଷ ହେବ ବ୍ୟବହାର କରୁନି। ମାନେ କରୁନି କ'ଣ, ଆଉ ଇଣ୍ଟରେଷ୍ଟ ଆସୁନି। ତ ଧୀରେ ଧୀରେ ଏମିତି ଏଇ ସୋସିଆଲ ମିଡ଼ିଆର କ୍ରେଜ୍ ବି କମିବ। ତ ଯେତେବେଳେ ଲୋକମାନଙ୍କର ଇଣ୍ଟରେଷ୍ଟ କମ୍ ଆସୁଛି, ସେମାନେ ପୋଷ୍ଟ କରିବା ପାଇଁ ପସନ୍ଦ କରୁନାହାନ୍ତି ଅନ୍ନେସେସରି କଣ୍ଟେଣ୍ଟ, ଆକୁ ହିଁ ନା ଜିରୋ ପୋଷ୍ଟିଂ ବା ପୋଷ୍ଟିଂ ଜିରୋ ବୋଲି କୁହାଯାଉଅଛି ଏଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ନେଇକି। ନ୍ୟୁୟର୍କ କାଇଲ୍ ଚାଇକା ଗୋଟେ ତାର ୱିକଲି କଲମରେ ଫ୍ରେଣ୍ଡସ୍ ଆଣୁଛି, ଆଉ ଯେଉଁଥିରେ ଫ୍ରେଣ୍ଡ କୁହାଯାଉଅଛି କି ଆଜିର ସମୟରେ ଲୋକମାନେ ଏତେ ମାତ୍ରାରେ ବ୍ରେକଫାଷ୍ଟ ଫଟୋ ହଉ, ତାଙ୍କ ପେଟ୍ ଫଟୋ ହଉ, ନିଜ ସାଙ୍ଗମାନଙ୍କୁ କେଉଁଠି ଦେଖିବାକୁ ଗଲେ ସେ ଭିଡ଼ିଓ ହଉ, ଠିକ୍ ଅଛି, ଏଇଟା ନା ଗୋଟେ ଆଉ ପ୍ରଫେସନାଲିଜିମ୍ କ୍ରିଏଟ୍ କରୁନି, ଗୋଟେ ଅନପ୍ରଫେସନାଲାଇଜ୍, ଗୋଟେ ମାନେ ଆପଣ କହିପାରିବେ କମୋଡିଫାଏଡ୍, ଗୋଟେ ଅନଡିଫାଇଣ୍ଡ ମେସେଜ, ଯେଉଁଟାକି ନା ବର୍ତ୍ତମାନ ଟାଇମ୍ରେ କିଛି ଲୋକଙ୍କର ଇଣ୍ଟରେଷ୍ଟ କମ୍ କରିଦେଲାଣି କି କେଉଁ ଉଦ୍ଦେଶ୍ୟରେ ଏ ପ୍ଲାଟଫର୍ମ ସବୁ ଆସିଥିଲା ଆଉ ଏ ପ୍ଲାଟଫର୍ମରେ ବର୍ତ୍ତମାନ ଆମେ କ'ଣ ଦେଖୁଛୁ, କ'ଣ ଆମେ ଆମ ଲାଇଫ୍ ଯେଉଁ ପ୍ରାଇଭେଟ୍ ଲାଇଫ୍କୁ ବି ସେୟାର କରିବୁ ଏଇଠି, ଯେଉଁଟାକି ନା ଲୋକମାନେ ନା ଗୋଟେ ଟାୟାର୍ଡ ହେଇଗଲେଣି, ଗୋଟେ ବୋରିଂ ହେଇଗଲେଣି, ଆଉ ସୋସିଆଲ ମିଡ଼ିଆରେ ଇଣ୍ଟରେଷ୍ଟ କମ୍ ଆସିଲାଣି, ଆଉ ସେମାନେ ନା ପୋଷ୍ଟ କରିବା ପାଇଁ ଚାହୁଁନାହାନ୍ତି। ଏଇଟା ଯେଉଁ ରିସେଣ୍ଟ ସର୍ଭେ, ଯେଉଁ ଟ୍ରେଣ୍ଡ ଚାଲିଛି ନା, ଏଇଟା ହିଁ ହେଉଛି ଆପଣଙ୍କର ପୋଷ୍ଟିଂ ଜିରୋ ବା ଜିରୋ ପୋଷ୍ଟିଂ। ଆଶା ଆପଣମାନେ ବୁଝିଗଲେ କ'ଣ ବର୍ତ୍ତମାନ ଟାଇମ୍ରେ ଇଣ୍ଟରନେଟ୍ ଦୁନିଆରେ ଏ ପୋଷ୍ଟିଂ ଜିରୋ ବା ଜିରୋ ପୋଷ୍ଟିଂକୁ ନେଇକି ଟ୍ରେଣ୍ଡ ଚାଲିଛି।